ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକର କଡ଼ବ ଗ୍ରାମରେ ଅନୁଷ୍ଠିତ ହୋଇଯାଇଛି ଅଲ୍ ଇଣ୍ଡିଆ ତବଲିଗ ଏ ସିରତ ସମ୍ମିଳନୀ। ଏକ ଈଶ୍ୱର ଆଲ୍ଲାଙ୍କୁ ସନ୍ତୁଷ୍ଟ କରି ସ୍ୱର୍ଗ ପାଇବାକୁ ଶୃଙ୍ଖଳାର ମାର୍ଗଦର୍ଶକ ଭାବେ ଶେଷ ଅବତାର ଧାର୍ମିକ ପ୍ରଚାରକ ମହମ୍ମଦଙ୍କ ଜୀବନଶୈଳୀ ତଥା ଛାଡ଼ି ଯାଇଥିବା ଆଦେଶ ନମୁନାକୁ ଅନୁସରଣ କରିବା ଲକ୍ଷ୍ୟରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ବୋଲଗଡ଼ ବ୍ଲକର କଡ଼ବ ଗ୍ରାମ କ୍ରିକେଟ ମଇଦାନରେ ଅନୁଷ୍ଠିତ ଏହି ଧାର୍ମିକ ସଭା ତଥା ଆଲୋଚନା ଚକ୍ରରେ ଜାମୁସାହି, କଡ଼ବ, ଦକ୍ଷିଣ ପାରିଖେଦା, ଖୋର୍ଦ୍ଧା, କାଇପଦର, ବେଗୁନିଆ, ଛଣଗିରି, ସିକୋ ସମେତ 41ଟି ଗ୍ରାମରୁ 5000ରୁ ଉର୍ଦ୍ଧ୍ୱ ସୁନି ମୁସଲିମ ଶ୍ରଦ୍ଧାଳୁମାନେ ଯୋଗଦାନ କରିଥିଲେ। ଏହି ଧାର୍ମିକ ସଭାରେ ରାଜ୍ୟ ଓ ରାଜ୍ୟ ବାହାରୁ ବିଶିଷ୍ଟ ବକ୍ତା ମୌଲବୀମାନେ ଯୋଗଦେଇ ଆଲ୍ଲା କି ଇବାଦତ ପ୍ରାର୍ଥନାରେ ଶୁଦ୍ଧିକରଣର ତାଲିମ, ହିଂସା ପରିତ୍ୟାଗ କରିବା, ତ୍ୟାଗପୂର୍ଣ୍ଣ ଜୀବନଶୈଳୀ, ପରୋପକାର, ମଦମୁକ୍ତି, ଅହିଂସା ଜୀବନ ସୃଷ୍ଟି ଇତ୍ୟାଦି ଈଶ୍ୱରଙ୍କୁ ସନ୍ତୁଷ୍ଟ କରିଥାଏ ବୋଲି ବକ୍ତବ୍ୟ ପ୍ରଦାନ କରିଛନ୍ତି। ସ୍ନେହ, ସମ୍ମାନ, ଦୟା, କ୍ଷମା ଆଦି ମଣିଷପଣିଆ ମାନବିକତାକୁ ଜାଗ୍ରତ ଓ ବିକାଶ ଲାଭ କରିବା ଏହି ସଭାର ମୂଳ ଉଦ୍ଦେଶ୍ୟ ବୋଲି ଆୟୋଜକ କମିଟି ତରଫରୁ ଶେଖ ତରଫଦାର ସୂଚନା ପ୍ରଦାନ କରିଥିଲେ। ଏହି ଅବସରରେ ବୋଲଗଡ଼ ବେଗୁନିଆ ବିଧାୟକ ଶ୍ରୀଯୁକ୍ତ ରାଜେନ୍ଦ୍ର ସାହୁ, ରାଜ୍ୟ ଅନୁସୂଚିତ ଜାତି ଜନଜାତି ସଂଖ୍ୟାଲଘୁ ସେଲ୍ର ଅଧ୍ୟକ୍ଷ ମୁନା ଖାଁ, ବୋଲଗଡ଼ ବ୍ଲକ ମହିଳା ସମାଜସେବୀ ଉର୍ମିଳା ପାଣିଗ୍ରାହୀ, ବେଗୁନିଆ ବ୍ଲକର ମହିଳା ସଂଘର ସଭାନେତ୍ରୀ ବାସନ୍ତୀ ମହାପାତ୍ର ପ୍ରମୁଖ ବ୍ୟକ୍ତିମାନଙ୍କୁ କମିଟି ପକ୍ଷରୁ ମାନପତ୍ର, ଉପଢୌକନ ଦେଇ ସମ୍ମାନିତ କରାଯାଇଛି। ସଭା ଶେଷରେ ସାମୂହିକ ନମାଜ ପାଠ କରାଯିବା ସହିତ ବିଶ୍ୱ ସମାଜର ମଙ୍ଗଳ କାମନା କରି ଆଲ୍ଲାଙ୍କ ପାଖରେ ସମୂହ ଦୁଆ କରାଯାଇଥିଲା। ଖୋର୍ଦ୍ଧାରୁ ବିଶ୍ୱଜିତ ମହାପାତ୍ରଙ୍କ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।